ପାରା ସବୁ ଏଇଆ ଦେଖିସ୍ କେସନ ପାନି।
ଆଜି ଆମ ଘରେ କରାହେଇଛି, କ'ଣ କରାହେଇଛି ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଆମ ଘରେ କ'ଣ କରାହେଉଛି। ମ୍ୟାଡ଼ାମ୍ ମଧ୍ୟ ଲାଗି ପଡ଼ିଛନ୍ତି ଆମର କରିବା ପାଇଁକି। ଏମିତି ମଧ୍ୟ ଆମର ଚାଲିଛି। ଆଜି କ'ଣ କରାହେଉଛି ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ମାନେ ବ୍ରଏଲର କୁକୁଡ଼ାର କିଛି ଏମିତି ଆସିଥିଲା। ଦେଖନ୍ତୁ, ଏଇଟା ମୁଣ୍ଡଟାକୁ ସେକା ହେଉଛି। ନିଆଁରେ ସେକିଲା ପରେ ତାକୁ ଧୁଆ ଧୋଇ ହେଇକିନା ପୁରା ପରିଷ୍କାର ହେଇକିନା ଗୋଟେ ସୁନ୍ଦର ଆଇଟମ୍ ଆଜି କରାହେବ। ତ ଏମିତି କିଛି ଆମର ଆଇଟମ୍ ଚାଲିଛି ଦେଖନ୍ତୁ। ଆଉ ସେପଟେ ଆପଣମାନେ ଦେଖିପାରୁଛନ୍ତି ଆମର ସବୁ ଗୋଡ଼ ମୁଣ୍ଡଠୁ ନେଇକି ତା ଚମଡ଼ା ପର୍ଯ୍ୟନ୍ତ କୁକୁଡ଼ାର, ବ୍ରଏଲର କୁକୁଡ଼ାର ଏମିତି କିଛି ଆଇଟମ୍ ଚାଲିଛି। ଆଉ ଏପଟେ ଆମର ସେମିତି କିଛି ମାନେ ଯେଉଁ କୁକୁଡ଼ାର ମୁଣ୍ଡ ଗୁଡ଼ିକ ସେକା ମଧ୍ୟ ଚାଲିଛି। ଏମିତି କିଛି ଆମର ଆଇଟମ୍ ଆଜି ହେବାର ଅଛି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଜିର ଭିଡ଼ିଓ।
କୋଉଟା ହେଇଗଲା ଗୋ?
ରା ଏଣ୍ଡ୍ରା ଆଣ୍ଡ୍ରି।
ଦେ ଚାଡ଼ା।
लोग देखता କେତେ ଭିଉ ଯାଉଛି ତୁମ କି ନା ଜାଣିস।
ଏଠି। ଖାଇ ହେଲୁ ଭଲ ଶାଢ଼ୀ ପିନ୍ଧିଲା ଉଠିନି। ଯେ ଚାଁଡ଼େ ଚାଁଡ଼େ ସେକେଲ ମାନେ ସୁବିଧା ଏ ଅଳ୍ପ କାଠେଇ ହତି আর ତ ସେ।
এই ଜରିଟା ରଖିଲେ କଣ?
ଲେଗେ ଫେଙ୍କେ ନା ଫେର କାଜେ।
ଦରକାର ବହୁତ
হ্যাঁ।
ତ ଏମିତି କିଛି ମୁଣ୍ଡ ଗୁଡ଼ାକ ସେକାଯିବ, କାରଣ ଯଦି ନ ସେକିବା ତାହେଲେ ତାର ଯେଉଁ ଛୋଟ ଛୋଟ ପର ଗୁଡ଼ା ଥିବ, ଗରମ ପାଣିରେ ଛଡ଼େଇଲା ପରେ ତା ପର ଗୁଡ଼ାକ ଛାଡ଼ିବନି। ଆଉ କ୍ଲିଅର କରିବା ପାଇଁକି ତାର ଯେଉଁ ପର ଗୁଡ଼ାକ ବର୍ତ୍ତମାନ ଆମକୁ ଏମିତି ସେକିବାକୁ ପଡ଼ିବ। ଦେଖନ୍ତୁ, ଏମିତି କିଛି ତାର ସେକା ହେବ। ସେକା ହେଲା ପରେ ପୁରା କ୍ଲିଅର ହେଇଯିବ। କ୍ଲିଅର ହେଲା ପରେ ତାକୁ ପୁରା ପରିଷ୍କାର ଭାବରେ ଧୁଆ ଧୁଇ କରାହେବ। ତାପରେ ଆମେ ତାକୁ କାଟାକଟି କରିକିନା ତାପରେ ଆମେ ରୋଷେଇ କରିବା। ଆଉ ଏଇଟା ହେଉଛି ଆମର ସେକିଲା ପରେ ତାକୁ କେମିତି ରଖାହେଇଛି ଦେଖନ୍ତୁ। ଚମଡ଼ା ଗୁଡ଼ିକ ଆଉ ତାର ଯାହା ବି ଅଛି ସବୁ ଚିକେନର ସବୁ ସମ୍ପୂର୍ଣ୍ଣ ଏଠି ଆମେ ସେକିକିନା ରଖିଛୁ। ଏମିତି କିଛି ସେକିଲା ପରେ ଦେଖାଯାଏ, ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର କୁକୁଡ଼ା ଯେଉଁ ଅଛି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ାର ଏଇଟା ହେଉଛି ତାର ପୁଟା ଗୁଡ଼ିକ। ଆମେ ବର୍ତ୍ତମାନ ପରିଷ୍କାର ଭାବରେ ଟିକେ ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ପୁଟା ଗୁଡ଼ିକ ଧୋଇ ନେବା, ପୁରା ପରିଷ୍କାର ଭାବରେ ଧୁଆ ଚାଲିଛି ଆମର। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇଠି ତାର ଗୋଡ଼ ଆଉ ମୁଣ୍ଡ ଗୁଡ଼ାକ ସବୁ ପରିଷ୍କାର ଭାବରେ ନିଆଁରେ ସେକା ହେଇଗଲା ପରେ ବର୍ତ୍ତମାନ ରଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି କିଛି ଅଛି, ତାକୁ ପରିଷ୍କାର ଭାବରେ ଧୋଇବା। ତ ବର୍ତ୍ତମାନ ଆମର ଯେଉଁ ଗୋଡ଼ ମୁଣ୍ଡ ଗୁଡ଼ିକ ଆମେ ପରିଷ୍କାର ଭାବରେ ଛଡ଼େଇଥିଲେ, ତାକୁ ଧୁଆଧୁଇ କରିବା ପରିଷ୍କାର ଭାବରେ। ଏମିତି କିଛି ଆମେ ପୁରା ପରିଷ୍କାର ଭାବରେ ଧୁଆଧୁଇ କରିବା, ଦେଖନ୍ତୁ।
ଆମେ କଣ ଆମେ
ଗେଲ ପରା ସବୁ ଏଇଟା ଦେଖିସ୍ କେସନ ପାନି।
ଏ କାଟିଆ କଣ ଦେଖି ନା 8 ଇଞ୍ଚ।